ଝିଅ ଗୋ ମୋର 21
ଦିଦିକୁ ମାରିକିନା
ବାପା କାନ ମୁଣ୍ଡ ସବୁ।
କାନ୍ଥରୁ ଲିଭିନି ବାହାଚିତା, ଏବେ ବି ଦାଉ ଦାଉ ହୋଇ ଦେଖାଯାଉଛି ଅନିଲ ୱେଡ୍ସ ରଚନା। କିନ୍ତୁ ବିବାହର ମାତ୍ର 9 ମାସରେ ଲିଭିଗଲା ନବବଧୂ ରଚନାଙ୍କର ଜୀବନ ଦୀପ। ହାତରେ ମେହେନ୍ଦି, ପାଦରେ ଅଳତା, ସିନ୍ଥିରେ ସିନ୍ଦୁର ପିନ୍ଧି ବେଦୀରେ ସାତ ଘେରା ନେଇ ସାତ ଜନ୍ମ ପାଇଁ ଜୀବନସାଥୀ ରୂପେ ଅନିଲକୁ ପାଇ ରଚନା ଆସିଥିଲେ ଶାଶୁଘର। କେତେ କ'ଣ ସ୍ୱପ୍ନ ଦେଖିଥିଲେ, କେତେ କ'ଣ ଆଶା ବାନ୍ଧିଥିଲେ, ହେଲେ ସବୁକିଛି ହୋଇଗଲା ଅନ୍ଧକାର। ଏପଟେ ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ଗେଲବସରିଆ ଝିଅକୁ ହରାଇ ସମସ୍ତଙ୍କ ଆଖିରେ ଲୁହ। ସେପଟେ ନିସ୍ତେଜ ହୋଇ ପଡ଼ିଛି ରଚନାଙ୍କ ମରଶରୀର। ଗର୍ଭରେ ବଢ଼ୁଥିଲା 2 ମାସର କଅଁଳ ଜୀବନ। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କର ଛାତି ଥରି ଉଠିବ, ଯାହା ଆମେ ଆପଣଙ୍କୁ ଦେଖାଇ ପାରୁନୁ। ତେବେ ଖୁସିରେ ସଂସାର ଗଢ଼ୁ ଗଢ଼ୁ ଜୀବନ ଯୁଦ୍ଧରେ ହାରିଗଲେ ରଚନା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ସିମିଳିଗୁଡ଼ା ଥାନା ଅଧୀନସ୍ଥ ବେହେରାଗୁଡ଼ାରେ। ନବବଧୂ ରଚନା ସାହୁଙ୍କ ମୃତଦେହ ସେମିତି ଘରେ ପଡ଼ି ରହିଥିବା ବେଳେ ଏପଟେ ପରିବାର ଆଣିଛି ହତ୍ୟା ଅଭିଯୋଗ। ଖବର ମୁତାବକ ଗତ ମାର୍ଚ୍ଚ 6 ତାରିଖରେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଚମ୍ପି ଗ୍ରାମର ଚକ୍ରଧର ସାହୁଙ୍କର ଝିଅ ରଚନା ସାହୁ, ବୟସ ମାତ୍ର 22 ବର୍ଷ, ସେମିଳିଗୁଡ଼ାସ୍ଥିତ ବେହେରାଗୁଡ଼ା ଗ୍ରାମର ଅନିଲକୁ ବିବାହ କରିଥିଲେ। ବିବାହ ଠିକ୍ ହେବା ସମୟରେ ପୁଅ ଘର ତରଫରୁ କୌଣସି ଯୌତୁକ ନେବେ ନାହିଁ ବୋଲି କହିଥିଲେ। କିନ୍ତୁ ନିର୍ବନ୍ଧ ସରିଯିବା ପରେ 5 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଦେବା ପାଇଁ ଝିଅର ବାପାଙ୍କୁ କହିଥିଲେ। ଗରିବ ଘର, ଏତେ ଯୌତୁକ ବା କେମିତି ଦେବେ? ତଥାପି ବିବାହ ପରେ ଜମି ବିକ୍ରି କରି କିଛି କିଛି କରି ଟଙ୍କା ଦେବେ ବୋଲି ରଚନାଙ୍କର ବାପା କହିଥିଲେ। ତେବେ ବିବାହର ଗୋଟେ ସପ୍ତାହ ପରେ ଶାଶୁ ସ୍ୱାମୀଙ୍କ ସମେତ ଘରର ଅନ୍ୟ ପରିବାର ଲୋକେ ମିଶି ଆରମ୍ଭ କରିଦେଲେ ରଚନାଙ୍କ ଉପରେ ନିର୍ଯାତନା। ଏନେଇ ରଚନା ନିଜ ବାପାଙ୍କୁ ଜଣାଇଥିଲେ। ବାପା ଝିଅର ଶାଶୁଘରେ ପହଞ୍ଚି ବୁଝାସୁଝା ବି କରିଥିଲେ। ହେଲେ ହଠାତ୍ ଗତକାଲି ସନ୍ଧ୍ୟାରେ ରଚନାଙ୍କ ମାମୁଙ୍କୁ ଫୋନ୍ କରି ଝିଅର ଶାଶୁଘର ଲୋକେ କହିଥିଲେ ଯେ ତୁମ ଝିଅ ଖାଇ ପିଇ ଶୋଇଛି ଯେ ଆଉ ଉଠୁନାହିଁ। ଏକଥା ଶୁଣିବା ପରେ ତୁରନ୍ତ ରଚନାଙ୍କ ବାପା, ଭାଇ ଓ ପରିବାର ଲୋକେ ଶାଶୁଘରେ ପହଞ୍ଚିଥିଲେ। ସେତେବେଳକୁ ରଚନା ମୃତ୍ୟୁବରଣ କରିସାରିଥିଲେ। ଏପଟେ ଶାଶୁଘର ଲୋକେ ବୋହୂ ରଚନା ନିଜେ ନିଜକୁ ମାରିଥିବା କହୁଥିବା ବେଳେ ଅନ୍ୟପଟେ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ରଚନାଙ୍କ ଘର ଲୋକେ। ଘଟଣାସ୍ଥଳରେ ସିମିଳିଗୁଡ଼ା ପୋଲିସ ପହଞ୍ଚି ମରଶରୀର ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। 2 ମାସର ଗର୍ଭବତୀ ଥିବା ରଚନା କାହିଁକି ବା ନିଜର ଜୀବନ ନେବେ? ତେବେ କେମିତି କିଭଳି ରଚନାଙ୍କର ମୃତ୍ୟୁ ଘଟିଲା, ପ୍ରକୃତ କାରଣ ଜାଣିବା ପାଇଁ ତନାଘନା ତଦନ୍ତ କରୁଛି ପୋଲିସ।
ସବୁ ଲୁଚେଇ ଦେଲେ, ସବୁ ଘୋଡ଼ାଘୋଡ଼ି କରିଦେଲେ। ଆମେ ମାରି ନଉ ବୋଇଲେ, ତାର ପାଇଁ ସେ ସେନ୍ସଲେସ୍ ହେଇ ପଡ଼ିକି ମରିଗଲା ବୋଇଲେ। ଲାଷ୍ଟକୁ ଆମେ ସବୁ ଖୋଲାଖୋଲି ଦେଖିଲା ବେଳକୁ ତାର ପାଇଁ ସେ ଦୌଡ଼ି ଦେଇଦେଲା ବୋଲି କହିଲେ ବାପା। ସିନା ଆମେ କିଛି ତାକୁ ଟର୍ଚର କରିନୁ।
ଏବେ କ'ଣ ଚାହୁଁଛ? କ'ଣ ଦୋଷୀ କ'ଣ?
ଦଣ୍ଡ ଦେବାକୁ ହବ ଆଜ୍ଞା, ଦୋଷୀକି ଦଣ୍ଡ ଦେବାକୁ ହବ। ତାଙ୍କ ଘର ଲୋକ ମାରିଛନ୍ତି, ଜଣେ ମାରି ଶାଶୁ ଦେଢ଼ଶୁର। ଆମର ଝିଅକୁ ବଞ୍ଚେଇ ଦିଅନ୍ତୁ। ଆମେ ଝିଅକୁ ଦରକାର।
ମାର୍ଚ୍ଚ 6ରେ ଝିଅ ମୋର ମ୍ୟାରେଜ୍ ହେଇଥିଲା। ତାଙ୍କ ସାଙ୍ଗ ବାହାଘର ଏଠି ବେହେରାଗୁଡ଼ାରେ ହେଇଥିଲା। ଆଉ ମୁଁ କହିଲି ଆଗରୁ ନେଗୋସିଏସନ୍ ଟାଇମ୍ରେ ମୁଁ କରିପାରିବି ନାହିଁ, ପାଟୁ ଦିଅ ବୋଲି କହିଦେଇଥିଲି। ତାଙ୍କେ କହିଲେ ନାହିଁ, ହେବ ନାହିଁ, ପାଟୁ ଦିଅ ନାହିଁ, ପୁରା ନେଗୋସିଏସନ୍ କରିବାର ଅଛି, ଆମର ଖାନଦାନ ପରିବାର ବୋଲି କହିଲେ। ମୁଁ ବହୁତ କଷ୍ଟରେ ନେଗୋସିଏସନ୍ କଲି। ତାପରେ ଆଉ କହିଲେ ମ୍ୟାରେଜ୍ ଡିସାଇଡ଼୍ ହେଲା ବେଳକୁ ସେଠି ଆସିଲେ 5 ଲକ୍ଷ ଟଙ୍କା ସବୁ ଲୋକ ଆଗରେ କହିଲେ, ଆଉ କିଛି ଦିଅନ ବୋଲି କହିଲେ। ତାପରେ ଆମ ଶ୍ୱଶୁର ଘରେ ଟିକେ ଆସ ବୋଲି ମୋତେ ଡାକି ନେଇଗଲେ। ସେଠି କହୁଛନ୍ତି 5 ଲକ୍ଷ ଦିଅ ଆଉ 5 ତୋଳା ସୁନା ଦିଅ ବୋଲି କହିଲେ। ମୁଁ ହେଇପାରିବ ନାହିଁ ବୋଲି କହିଲି। ସେଠି ମୁଁ କହିଲି 3ରୁ 4 ତୋଳା ସୁନା ଦେବି ଆଉ ଲକ୍ଷେ ଟଙ୍କା ଦେବି ବୋଲି କହିଲି। ତାପରେ ମୁଁ ସେତିକି ଦେଇକି ଝିଅକୁ କନ୍ୟାଦାନ କଲି। ତାପରେ 10-12 ଦିନ ଭିତରେ ସେମାନେ କହିଛନ୍ତି ଗଡ଼ରେଜ ଆଣିନାହିଁ, ଖଟର ପଟାଟା ଆଣିନାହିଁ ବୋଲି ଏମିତି ସବୁ କହିଛନ୍ତି। ଆଉ ତାର 2 ମାସ ଭିତରେ କହିଲେ ଶାଢ଼ୀ ତା ଆଉ 70-80 ଖଣ୍ଡ ଆଣିବା କଥା, 4-5 ମାସ ସିରିଏଲ୍ ପିନ୍ଧିବା କଥା, ଗୋଟେ ଗୋଟେ ଚେଞ୍ଜ କରି ପିନ୍ଧୁଛ ବୋଲି କହିଛନ୍ତି। ତାର ଶାଶୁ କହିଛି ଏଇଟା ସବୁ। ଏମାନେ କ'ଣ ବୋଲେ, ମୁଁ ସପ୍ତାହ ଆଗରେ ଫୋନ୍ କଲି ଝିଅକୁ, ତା ଶାଶୁ ଉଠାଇଲା, ଆଉ ଭାଇନା ସେ କାମରେ ବ୍ୟସ୍ତ ଅଛି, ଟିକେ ପରେ କଲ୍ କରିବ ବୋଲି କହିଲା। ତାପରେ ଆଉ ମୋତେ କଲ୍ ଆସିନାହିଁ।
ଦିନେ ଝିଅର ସୁଖ ମନାସି କେତେ ଦୀପ ଜାଳିଥିଲେ ଦିଅଁ ପାଖରେ, ହେଲେ ସୁଖ ମିଳିବ କ'ଣ? ସାରା ଜୀବନ କନ୍ଦାଇ ଦେଇ ଚାଲିଗଲା ସୁନା ଝିଅ। ବାପା ମା, ଭାଇ ଭଉଣୀଙ୍କୁ ସବୁଦିନ ପାଇଁ ଲୁହ ଦେଇଗଲା। ଏ ଘଟଣା ସତରେ ଯଦି ଯୌତୁକ ପାଇଁ ହିଁ ଘଟିଥାଏ, ତେବେ ମଣିଷ ରୂପୀ ରାକ୍ଷସମାନଙ୍କୁ ଉଚିତ ଦଣ୍ଡ ମିଳିବା ନିହାତି ଆବଶ୍ୟକ।
ଘଟଣାଟା ଆମେ ବି ଜାଣିନଥିଲୁ। କାଲି ଆମ ଦାଦାର ଶଳା ସନ୍ଧ୍ୟା 6ଟା ଆଡ଼େ ଫୋନ୍ କଲେ, କହିଲେ କି ଆଉ ଏମିତି ଏମିତି ମୋ ଭଉଣୀ ଯିଏ ଡେଥ୍ ହେଇଗଲେ ତା ନାଁ ରଚନା। ଆଉ କହିଲେ କି ଆଉ ଭାଇ ଫୋନ୍ ଆସିଥିଲା, ଆଉ ସେ 2ଟା ବେଳରୁ ଶୋଇଛନ୍ତି ଆଉ ରୁମ୍ରେ ଘାଡ଼ା ଦେଇ ଶୋଇଛନ୍ତି ଆଉ ବର୍ତ୍ତମାନ ଯାଏ ଉଠି ନାହାନ୍ତି ବୋଲି କହିଲେ। କହିଲା ପରେ ତାପରେ ମୁଁ ଆମ ଦାଦାକୁ ଇନଫର୍ମ କଲି। ଦାଦା ଘରେ ଥିଲେ, ମୁଁ କାଟିମା ସାଇଡ଼୍ ଥିଲି। ତ ମୋତେ ମୁଁ ଦାଦାକୁ ଜଣେଇଲି। ଜଣାଇଲା ପରେ ଦାଦା କଥାବାର୍ତ୍ତା ହେଲେ। ଦାଦା ଯେତେବେଳେ ଆମ ଭଉଣୀର ଶ୍ୱଶୁର ଆଉ ଆମ ଜୋଇଁକୁ ଫୋନ୍ କଲେ, କିଏ ବି ରେସ୍ପଣ୍ଡ କଲେନି। ତାପରେ ସେତିକି ଭିତରେ କ'ଣ ହେଲା, ଆମେ ସବୁ ବାହାରିକି ଆସିଲୁ। ଯେତେବେଳେ ଆମେ ଫାର୍ଷ୍ଟ ଆସିଲୁ ତ ଆମକୁ ଫାର୍ଷ୍ଟ କହିଲେ ଯେ ଝିଅଟା ହାର୍ଟ ଚୋକ୍ ହେଇଗଲା ଝିଅର ବୋଲି, ମୋ ଭଉଣୀର ହାର୍ଟ ଚୋକ୍ ହେଇଗଲା ବୋଲି କହିଲେ। ମୋ ଭଉଣୀର ଏଜ୍ 20, 22, 20, 22, 23 ହେବ। ତ ସେଇ ଏଜ୍ର ଝିଅକୁ, ଆଉ ଯେହେତୁ ତାର ସେ ପ୍ରେଗନେନ୍ସିରେ ବି ଥିଲା, 4 ମାସ ହେଇଥିଲା, ଆଉ ଘଣ୍ଟେ ବେଳେ ବି ତାର ଚେକଅପ୍ ଫେକଅପ୍ ସବୁ କରୁଥିଲେ, ସବୁ ଓକେ ଥିଲା ତାର ଦେହ ସବୁ, ମାନେ ତାର ହେମୋଗ୍ଲୋବିନ୍, ତାର ବିପି ସବୁ ଜିନିଷ। ତ ଏନ୍ ଏମ୍ ଦିଦି ବି ଆସିକି ସେଇ ରିପୋର୍ଟଟା ସନ୍ଧ୍ୟାରେ ବି ଆମକୁ ଆସିକି କହିଛନ୍ତି କି ତାଙ୍କର ଦେହ ପ୍ରତି କିଛି ପ୍ରୋବ୍ଲେମ୍ ନଥିଲା ବୋଲି। ତାପରେ ଆମେ ଆସିଲୁ। ଆସିଲା ପରେ କ'ଣ ହେଇଛି, ସେମାନେ କହିଲେ ହାର୍ଟ ଚୋକ୍ ହେଇଯାଇଛି ବୋଲି। ତାପରେ କ'ଣ ତାଙ୍କ ଶାଶୁ କ'ଣ କରୁଛନ୍ତି, ବେକର ଏତିକି ଯାକ ଗୁଡ଼େଇ ଦେଇଛନ୍ତି। ଗୁଡ଼େଇକି କ'ଣ କରୁଛନ୍ତି, ଛାତି ଉପରେ ହାତ ରଖିକି ମୁଣ୍ଡ ଖାଲି ଆଉଁସୁଛନ୍ତି।
ଆମେ କାଲି 6ଟା ଅଧା ବେଳେ ଶୁଣିବା ପାଇଛୁ କି ତୁମ ଭଉଣୀ ଆଉ ନାହିଁ ବୋଲିକି, ମାନେ ମରିଯାଇଛି ବୋଲିକି। ଆଉ ଏଠି ଆସିଲା ପରେ ଦେଖିଲୁ କି ଆମ ଭଉଣୀ ମୃତ୍ୟୁବରଣ କରିଛି। ଘର ହେଉଛି ଜାଗୁଡ଼ା ରଚନା। ସେ ଆକ୍ଚୁଆଲି ତା ଘର ପ୍ରପର୍ ଘର ହେଉଛି ଚମ୍ପି। ଆମ ଦାଦା ଜାଗୁଡ଼ା ରହୁଛନ୍ତି। ଜାଗୁଡ଼ାର ଏଇଠି ବେହେରାଗୁଡ଼ା ଅନିଲ 6/3/2024ରେ ବାହାଘର ଅନିଲ ସହିତ ହେଇଥିଲା। ଆଉ ବହୁତ ଦିନ ଧରିକି ଆମ ଭଉଣୀ କହିବାର, ଭାଇ ଆମେ ଗୋଟେ ଗରିବ ପରିବାର, ଏ ଗୋଟେ ଧନୀ ପରିବାର, ମୋତେ ବହୁତ ଡାଉରି ପାଇଁ ବୋଲି ବହୁତ ଟର୍ଚର୍ କରୁଛନ୍ତି, ଖଟ ମାଗୁଛନ୍ତି, ପଲଙ୍କ ମାଗୁଛନ୍ତି, ମୋଟର ସାଇକେଲ ଆଣିନୁ ବୋଲି କହୁଛନ୍ତି, ବାସନ କୁସନ ବ୍ରାଣ୍ଡ ଲେଭେଲ୍ ଆଣିନୁ ବୋଲି କହୁଛନ୍ତି। ସେମିତି ବୋଲି ବହୁତ ଟର୍ଚର୍। ଅଲ୍ ପରିବାର ସେମିତି କହୁଛନ୍ତି। ତା ସ୍ୱାମୀ ବି ଫୋନ୍ ଫାନ୍ କରିବା କିଛି ଦେବାର ନାହିଁ। ତାପରେ ଘରେ କୌଣସି ଲୋକ କଣ୍ଟାକ୍ଟ କରିବା ଦେବାର ନାହିଁ। ତାପରେ ଘରେ ପାଖ ପଡ଼ିଶା ଯିବାକୁ ବି ଦେବାର ନାହିଁ। ଆମର ଭଉଣୀ ବି କହିଛି। ଆଉ ଗୋଟେ ଥର 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ସେ ଆମ ଦାଦା ବି ଆସିଥିଲେ। ସେ ଯେତେବେଳେ ଇଏ ଡାକିଥିଲା, ରଚନା ଡାକିଥିଲା, ଆଉ ଜମି ବିକି ଝିଅଙ୍କ ବାପା ଡାକିଥିଲେ ଆଉ ଆସିକି କହିଥିଲେ, ମୁଁ ଜମି ବିକିକିରି ବି ମୁଁ ତୁମ ଡିମାଣ୍ଡଟା ଯାହା ଯାହା ଅଛି ପୂରଣ କରିବି ବୋଲି କହିଥିଲେ। ବାହାର ଯିଏ 2 ସପ୍ତାହ ଭିତରେ ଆରମ୍ଭ ହେଇଥିଲା। ହଁ, ସମାଧାନ ପାଇଁ ବୋଲି ବହୁତ ଫୋନ୍ ଫାନ୍ରେ ବି ଆମେ ଫୋନ୍ ଫାନ୍ରେ ବି କଥା ହେଇଛନ୍ତି ଦାଦା, ଆଉ ଆସିଥିଲେ ବି 2, 3, 4 ଥର। ପୁଅର ବାପା ମା ଯେତେବେଳେ ହେଲେ ବି ଆମେ ଯେତେବେଳେ ଆସିଲେ ଭେରି ଇନୋସେଣ୍ଟ ସବୁବେଳେ ଦେଖାଇବାର। ଫାଷ୍ଟ ଆମକୁ କହିଲେ କି ଆମକୁ କାଲି 6:30ରେ ଫୋନ୍ କରି କହିଲେ, ଝିଅକୁ ବାପାକୁ ବି ଫୋନ୍ କରିନାହାନ୍ତି, ଝିଅର ମାମୁଁକୁ ଫୋନ୍ କରିଥିଲେ। କହିଲେ କି ତୁମ ଝିଅ ଆଉ ଖାଇକି ଆଉ ଉଠୁନି, ସେ କ'ଣ ହେଇଗଲା କି ବୋଲି କହିଲେ। ଯେତେବେଳେ ଏଠି ଆମେ ଆସିକି ପହଞ୍ଚିଲୁ, କହିଲେ ଆଉ ତୁମ ଝିଅ ଆଉ ହାର୍ଟ ଚୋକ୍ ହେଇଗଲା ବୋଲି କହିଲେ।
ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।